ବହୁଦିନର ପ୍ରତୀକ୍ଷା ପରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଆଉ ବାଜି ମାରି ନେଇଛି ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଆଉ ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀ ସେମାନେ ଏହା ଶ୍ରେୟ ନେଇଛନ୍ତି। ଏହା ପରେ ଆସୁଛି ଏନ୍ଏସି, ଯେଉଁଟା ରେମୁଣା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏନ୍ଏସିରେ ଅନ୍ତର୍ଭୁକ୍ତ ହୋଇଛି। 13ଟି ୱାର୍ଡ଼। ଆଗାମୀ ଦିନରେ ଆସୁଛି ଏନ୍ଓସି ନିର୍ବାଚନ, ପୌର ପରିଷଦ ନିର୍ବାଚନ। ସେ ଏନ୍ଓସି ନିର୍ବାଚନରେ ଭାଗ ନେବା ପାଇଁ ଯାଉଛନ୍ତି ଗନିପୁରର ଜଣେ ଚର୍ଚ୍ଚିତ ଚେହେରା, ଦୀର୍ଘ 5 ଥର ସରପଞ୍ଚ ହୋଇଥିବା, ବର୍ତ୍ତମାନ ତାଙ୍କର ଭାଉଜ ସରପଞ୍ଚ ଅଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯୁବ ସଂଗଠକ, ଯୁବକମାନଙ୍କର ଜଣେ ପ୍ରେରଣା ସାଜିଥିବା ଗନିପୁର ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ। ଆମେ ତାଙ୍କ ପାଖକୁ ଆସିଛୁ, ତାଙ୍କର କିଛି ମତାମତ ନେବୁ। ବାବୁ ଭାଇ, ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରୁଛି। ଦୀର୍ଘ ଦିନ ପରେ ତ ଲଢ଼େଇ ଜାରି ରହିଥିଲା, ପଞ୍ଚାୟତ ଥିଲା ଆପଣଙ୍କର, ଏଇଟା ହେଇଛି ବର୍ତ୍ତମାନ ଏନ୍ଓସି ହେଇଯାଇଛି। ଗନିପୁରରେ 5ଟି ବୋଧେ ୱାର୍ଡ଼ ଆମେ ଶୁଣିବା ପାଇଁ ପାଇଛୁ, 5ଟି ୱାର୍ଡ଼ ଯାଉଛି କେବଳ ଗନିପୁର ପଞ୍ଚାୟତ। ଆପଣ ଦୀର୍ଘ ବର୍ଷ ଧରିକି ନେତୃତ୍ୱ ନେଉଥିଲେ। ଏ ଯେଉଁ ଚଳିତ ଏନ୍ଓସି ନିର୍ବାଚନ ରହିବ, କେମିତି ରହିବ? ଆପଣଙ୍କର ନେତୃତ୍ୱରେ କେତୋଟି ବିଜୟ ଲାଭ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଗୋଟେ ଜାତୀୟ ଦଳ ରାଜନୀତି କରୁଛି। ମାନେ ପଞ୍ଚାୟତ ନିର୍ବାଚନରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲେ ମଧ୍ୟ ଆମେ ଆମର ଅଣ୍ଟା କେବେ ଭାଙ୍ଗି ଯାଇନାହିଁ। ଦୀର୍ଘ ବର୍ଷ ଧରିକି ଆମେ ଗନିପୁର ପଞ୍ଚାୟତକୁ ଆମ ନିଜ ଅକ୍ତିଆର ରଖିଛୁ। ଏଇଥର ଯଦି ଏନ୍ଏସି ନ ହେଇଥାନ୍ତା, ମୁଁ ଆଜି ବି କହୁଛି, ଗର୍ବ କରିକି ମୁଁ କେବେ କୁହେନି, ଫୁଟାଣି ମାରିକି କୁହେନି, ଗନିପୁର ପଞ୍ଚାୟତ ରେମୁଣା ନିର୍ବାଚନ ମଣ୍ଡଳୀର ପୁଣି ଇତିହାସ ସୃଷ୍ଟି କରିଥାନ୍ତା। ଏଠାରେ ସମସ୍ତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଜିତିଥାନ୍ତେ। ଯଦି ବି ଏନ୍ଏସି ହେଲା, ଆମ ଗନିପୁର ପଞ୍ଚାୟତର 5ଟି ୱାର୍ଡ଼ ହେଇଛି, 5ଟି ଯାକ ୱାର୍ଡ଼ର ଆମର କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ମୁଁ ଆପଣଙ୍କୁ କହୁଛି, 24 ତାରିଖ ଇଲେକ୍ସନ୍ ସରିବ, ଗଣତି ହେଲା ପରେ ଆପଣମାନେ ଦେଖିବେ, ନିଶ୍ଚିତ 5ଟି ଯାକ ୱାର୍ଡ଼ର ଆମର କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିବେ। ଏଠି କୌଣସି ଦଳ କୌଣସି ଟଙ୍କା ଯାହା ଦେଲେ ବି ଆମର କର୍ମୀମାନଙ୍କୁ କେହି କିଣିପାରିବେନି, ଆମ ଦଳର ଲୋକମାନଙ୍କୁ କେହି ଭୂତେଇକି ଅଲଗା ଆଡ଼କୁ ନେଇଯାଇପାରିବେ ନାହିଁ। ଏ ମୋର ଦୃଢ଼ ବିଶ୍ୱାସ ଅଛି ମୋ ଲୋକମାନଙ୍କ ଉପରେ।
ଆମେ ଦେଖିଛୁ ଓଡ଼ିଶାରେ ଯେତେବେଳେ ବିପର୍ଯ୍ୟସ୍ତ ଘଟିଥିଲା କଂଗ୍ରେସର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିପର୍ଯ୍ୟସ୍ତ ଘଟିଥିଲା, ସେତେବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତ ଗନିପୁର ପଞ୍ଚାୟତ। ଏଇ ଗନିପୁର ପଞ୍ଚାୟତରେ ଆପଣ ସେତେବେଳେ ବାଜିମାତ କରୁଥିଲେ, ଏକୁଟିଆ ଲଢ଼େଇ କରୁଥିଲେ। ବର୍ତ୍ତମାନ ଯେଉଁ ସମୟ, ବର୍ତ୍ତମାନ ଏଇ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ସବୁ ପ୍ରାର୍ଥୀ ବିଜୟ ଲାଭ କଲେ, ଗୋଟେ ଫ୍ଲୋର୍ ଚାଲିଛି ବିଜୁ ଜନତା ଦଳର, ଇଏ ସଂଘର୍ଷ ଭିତରେ ଆପଣ ଫାଇଦା ଉଠାଇବେ ବୋଲି ଭାବୁଛନ୍ତି?
ନିଶ୍ଚିତ। ଯେତେବେଳେ ମୁଁ ତ ଆଜି ପର୍ଯ୍ୟନ୍ତ ସବୁବେଳେ ବିରୋଧୀ ଦଳ ରହି କାମ କରି ଆସିଛି, ଆମ ଦଳର କେହି ବେଳେ ବିଧାୟକ ହେଇନାହାନ୍ତି। ତେଣୁ ସବୁବେଳେ ମୁଁ ଯେତେବେଳେ ସରପଞ୍ଚ ହେଇଛି, ମୋ ସେତେବେଳେ ବିଧାୟକ ଆମ ବିରୁଦ୍ଧରେ ଥାନ୍ତି। ଯାହା ବି ହଉ, ବିଧାୟକ ସେ ସମସ୍ତଙ୍କ ପାଇଁ, ଆମର ବି ସେ ଜଣେ ବଡ଼ ଭାଇ ହେଇଥିବେ, ବିଧାୟକ ହେଇଛନ୍ତି। ମୋ କର୍ତ୍ତବ୍ୟ ମୁଁ କରେ, ମୁଁ କାହାକୁ ଫଲୋ କରେନି। ମୁଁ କେମିତି ଲୋକଙ୍କ ପାଖରେ ରହିମି, ଲୋକଙ୍କର ସେବା କରିମି, ମୋ ଲୋକଙ୍କ ପାଖରେ କେମିତି ପହଞ୍ଚିମି, ତାଙ୍କ ସୁଖ ଦୁଃଖର ଛିଡ଼ା ହେମି। ଫାଇଲିନ୍ ବେଳେ, ବନ୍ୟା ବେଳେ, ବାତ୍ୟା ବେଳେ, ଖରାଦିନର ଯେଉଁ ସନଷ୍ଟ୍ରୋକ୍ର ଲୋକମାନେ ମରନ୍ତି, ମୁଁ ସାଙ୍ଗେ ସବୁବେଳେ ମୁଁ ତାଙ୍କ ପାଖରେ ହିଁ ଥାଏ ସବୁବେଳେ। ଆଉ ଯୁବକମାନେ ତ ଜାଣିଛନ୍ତି, ମୋ ସାଙ୍ଗରେ ସେମାନେ ପୁରାପୁରି ଭାଇ ଭଳିଆ ମିଶନ୍ତି। ମାନେ ମୁଁ କ'ଣ କହିବି, ଗୋଟେ ଗୋଟେ ଘର, ତା ବାପ ବି ମୋତେ ଭାଇ ଡାକେ, ତା ପୁଅ ବି ମୋତେ ଭାଇ ଡାକେ, ଏଭଳିଆ ସମ୍ପର୍କ ଆମର।
ଗନିପୁର ପଞ୍ଚାୟତ କହିଲେ ବାବୁ ଭାଇକୁ ବୁଝାଏ। ଦୀର୍ଘ ବର୍ଷ ଧରିକିରି, ଦୀର୍ଘ ମାନେ ଆଜି ନୁହଁ, 25 ବର୍ଷ ଧରିକିରି ଆମେ ଦେଖି ଆସିଛୁ ଯେ ବାବୁ ଭାଇ କହିଲେ ଯେଉଁଠି ଖୋଜା ପଡ଼େ ବାବୁ ଭାଇ। ଏ ବାବୁ ଭାଇ ନାଁଟା ପରିଚିତ, ମାନେ କ'ଣ ଏମିତି ଆପଣ କରିଛନ୍ତି ଯେ କିମିଆ ମନ୍ତ୍ର ଯେ ବାବୁ ଭାଇ ବାବୁ ଭାଇ ହୁଅନ୍ତି ସମସ୍ତେ?
ଆକ୍ଚୁଆଲି ଗନିପୁର ପଞ୍ଚାୟତ ଯେ ମୋ ନାଁ ଦ୍ୱାରା ପରିଚିତ କରାହେଉଛି, ମୁଁ ତାକୁ ବିଶ୍ୱାସ କରୁନାହିଁ। ଗନିପୁର ପଞ୍ଚାୟତ ଆମ ସବୁ କର୍ମୀମାନଙ୍କର ଏକତାକୁ, ବିଶ୍ୱାସକୁ, ତାଙ୍କ ମାନେ କାର୍ଯ୍ୟକୁ ନେଇକି ଗନିପୁର ପଞ୍ଚାୟତ ଆଜି ଆମେ ଜିତୁଛେ। ବାବୁ ଭାଇ ନାଁଟା ଗୋଟେ ସମସ୍ତଙ୍କ ମୁହଁର ସଟାସଟ ପଶିଯାଏ, ସେଥିପାଇଁ ମୋତେ ବାବୁ ଭାଇ ବାବୁ ଭାଇ ଗୋଟେ ହାଇଲାଇଟ୍ ହେଇଯାଇଛି ଆଉ ଡାକନ୍ତି। ଆଉ ଗୋଟେ
ଗନିପୁର ପଞ୍ଚାୟତରେ ଆପଣ ଦୀର୍ଘ ବର୍ଷ ଧରି ରହିବା ଭିତରେ ବର୍ତ୍ତମାନ ବି ପଞ୍ଚାୟତର ସରପଞ୍ଚ ଅଛନ୍ତି, ଭାଉଜ ଅଛନ୍ତି ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ। ଆପଣ ଏଟା ତ ଏନ୍ଏସି ହେଲା, ଏମିତି କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଯେଉଁ କାର୍ଯ୍ୟ ସରକାରଙ୍କର ଆଉ କ'ଣ ଅଧୁରା ରହିଯାଇଛି, ତାକୁ ଯେଉଁ ଅଧୁରା ଗୁଡ଼ିକୁ ପୂରଣ କରିବେ ବୋଲି ଭାବୁଛନ୍ତି?
ମୋର କିଛି କାମ ଅଧୁରା ରହିଗଲା, ମୁଁ ତାକୁ ସମ୍ପୂର୍ଣ୍ଣ କରିପାରିଲିନି। ସେଥିପାଇଁ ମୁଁ ମୋର ଲୋକମାନଙ୍କ ପାଖରେ, ଭୋଟର ଭାଇମାନଙ୍କ ପାଖରେ, ଗାଁ ଲୋକମାନଙ୍କ ପାଖରେ ମୁଁ ମୋର ମାନେ କ୍ଷମା ମାଗୁଛି, ତାକୁ ମୁଁ ନିଶ୍ଚିତ ପୂରଣ କରିବି। କିନ୍ତୁ ଗନିପୁର ପଞ୍ଚାୟତ ପାଇଁ ବହୁତ କାମ ବି କରିଛେ, ଇମାଜିନ୍ କରିପାରିବେନି ଆପଣ। ମାନେ ଏତେ ମୁଁ ଗନିପୁର ପଞ୍ଚାୟତ ବିରୋଧ ଦଳର ଥାଇକି କଲ୍ୟାଣ ମଣ୍ଡପ ପାଇଁ ପଇସା ଆଣିଛି, ବିରୋଧ ଦଳର ଥାଇକି ଗୋଟେ ପିଓ କ୍ୱାର୍ଟର କରିଛି, କୃଷି ଭବନ କରାହେଇଛି, ମାର୍କେଟ କମ୍ପ୍ଲେକ୍ସ କରାହେଇଛି, ଦୁଇଟା ମାର୍କେଟ କମ୍ପ୍ଲେକ୍ସ ଗନିପୁର ପଞ୍ଚାୟତରେ କରାହେଇଛି, ପୋଖରୀ ଖୋଳା ହେଇଛି, ଅନେକ ରାସ୍ତା ହେଇଛି। ମାନେ ପାଣି ଯେଉଁ ବସୁଧାର ପାଣି ଗନିପୁର ପଞ୍ଚାୟତ ପାଞ୍ଚଟା ପ୍ରୋଜେକ୍ଟ ଆମେ ସରକାରଙ୍କ ସହିତ ଯୁଦ୍ଧ କରିକି, ଫାଇଟ୍ କରିକି, ଆନ୍ଦୋଳନ କରିକି ପାଞ୍ଚଟା ବସୁଧା ପ୍ରୋଜେକ୍ଟ ଆମ ଗନିପୁର ପଞ୍ଚାୟତରେ ଆମେ କରିପାରୁଛୁ। ତେଣୁ ଏ ଶ୍ରେୟ କେବଳ ଏକଲା ମୋର ନୁହେଁ, ଯେ ସରପଞ୍ଚର ଏକା ନୁହେଁ, ସବୁ ୱାର୍ଡ଼ ମେମ୍ବର, ସବୁ କର୍ମୀମାନଙ୍କର, ମୁସଲିମ ଭାଇମାନଙ୍କର, ହିନ୍ଦୁ ଭାଇମାନଙ୍କର, ସମସ୍ତଙ୍କର ଶ୍ରେୟ ଅଛି। ଆମକୁ ଯେତେବେଳେ ଆମେ ଗୋଟେ ଆନ୍ଦୋଳନକୁ ଯାଉ, ସେତେବେଳେ ମୁସଲିମ ଭାଇମାନେ ବି ବହୁତ ମାତ୍ରାରେ ଆଗକୁ ଆସନ୍ତି। ଧନ୍ୟବାଦ ସେମାନେ ସମସ୍ତଙ୍କୁ। ଆମେ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଗନିପୁର ପଞ୍ଚାୟତକୁ ଆମେ ହାତ ରଖିଛୁ, କେବଳ ଏକଲା ମୋର ଇଏର ନୁହେଁ, ସମସ୍ତେ ତା ପାଇଁ ଜିମା ଅଛନ୍ତି।
ରାସ୍ତା କହିଲେ କଂକ୍ରିଟ ରାସ୍ତା ହଉ, ପାନୀୟ ଜଳ ହଉ, ଆଲୁଅ ହଉ, ଏମିତି କୌଣସି ଜିନିଷ ନାହିଁ ଆପଣ ସେଗୁଡ଼ାକୁ ସବୁ ପୂରଣ କରିଦେଇଛନ୍ତି ବୋଲିକିରି ବି ମୁହଁରେ ସ୍ୱୀକାର କରୁଛନ୍ତି। ଆଉ କ'ଣ ବାକି ରହିଗଲା ଅଧୁରା କାମ?
ମୋର ଅଧୁରା କାମ ବାକି ରହିଲା ମତଲବ ଆମର ଏଇ ଯେଉଁ ଖୁସାଲିଗଞ୍ଜ ପାଖରୁ କଅଁରାଳି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଟିକେ କଦର୍ଯ୍ୟ ରହିଛି, ତାକୁ ମୁଁ ମୋ ପିରିୟଡ଼ ଭିତରେ ତ ଏଠି ମାନେ ଆମକୁ ବିରୋଧ କରାହେଇକି RD project ଦିଆଗଲାନି। ତେଣୁ ପାଖାପାଖି 33 ଲକ୍ଷ ଟଙ୍କାର କାମ ମୁଁ ପଞ୍ଚାୟତରୁ ଦେଇକି କରେଇଛି। ଆଉ ପଞ୍ଚାୟତରୁ ତ ସେତେ ସମ୍ବଳ ନାହିଁ ଯେ ସେଇ ଗୋଟେ ରାସ୍ତାକୁ ସବୁ ପଇସା ଦେଲେ ଆଉ ଅନ୍ୟ ଆଡ଼େ କ'ଣ କାମ ହେବ। ତେଣୁ ସବୁ ଗାଁକୁ ଲକ୍ଷ୍ୟ କରାହେଇକି ତାକୁ କରାହେଇଛି। ଆଉ ପାଖାପାଖି ହାଫ୍ କିଲୋମିଟର 500-600 ମିଟର ରାସ୍ତା ରହିଯାଇଛି। ସେଇଟା ଗୋଟେ ମୋର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ମୋ ପ୍ରତି ଗୋଟେ ମାନେ ଚ୍ୟାଲେଞ୍ଜ ଥିଲା, ସେଇଟା ପୂରଣ କରିବା ପାଇଁ ମୁଁ ଆଉ ଅଳ୍ପ ରହିଗଲା। ତାକୁ ଯଦି ବି NAC election ହୁଏ, NAC election ପରେ ଆମର ତାକୁ ନିଶ୍ଚିତ ଆମେ କମ୍ପ୍ଲିଟ୍ କରିବୁ।
ବର୍ତ୍ତମାନ ଆମେ ଗୋଟେ ମାର୍କେଟରେ ଶୁଣିବା ପାଇଁ ପାଉଛୁ ଯେଉଁ ବାବୁ ଭାଇ ଦଳ ପରିବର୍ତ୍ତନ କରୁଛନ୍ତି, ଆଉ ଗୋଟେ ଚର୍ଚ୍ଚିତ ଦଳକୁ ମଧ୍ୟ ଯିବେ ବୋଲି ଶୁଣିବା ପାଇଁ ମିଳୁଛି, କେତେ ଦୂର ସତ୍ୟାସତ୍ୟ ଅଛି ଏଥିରେ?
ଦେଖନ୍ତୁ, ମାର୍କେଟରେ ତ ବହୁତ ଲୋକ ବହୁତ କଥା କହନ୍ତି। ମୁଁ ଗଲାକାଲି କଂଗ୍ରେସରେ ଥିଲି, ଆଜି ବି କଂଗ୍ରେସରେ ଅଛି, ଭବିଷ୍ୟତରେ ବି କଂଗ୍ରେସରେ ରହିବି, ଏଇଟା ମୋର ବାଦା।
ଆଉ ଯଦି ବିଜୁ ଜନତା ଦଳ ଆପଣଙ୍କୁ ସୁଯୋଗ ଦିଏ, କୌଣସି ବି ଗୋଟେ ଉପାଧି ଦେବା ପାଇଁ ସୁଯୋଗ ଦିଏ, ଆପଣ ତାକୁ ହାତେଇବେ କି ନାହିଁ?
ସମୟ ଆସିଲେ ଜଣାପଡ଼ିବ, ଏବେ ମୁଁ କେମିତି କହିପାରିବି, ସମୟ ଆସିଲେ ଜଣାପଡ଼ିବ। ବହୁତ ବଡ଼ ବଡ଼ ନେତାମାନେ ଦଳ ପରିବର୍ତ୍ତନ କରିଛନ୍ତି। ଦଳ ପରିବର୍ତ୍ତନ କରିବା ଗୋଟେ ବଡ଼ କଥା ନୁହେଁ। ଯେଉଁ ଦଳକୁ ମୁଁ ଯିବି ବା ମୋତେ କିଏ ଦଳର ନିମନ୍ତ୍ରଣ ମିଳିବ, ମୁଁ ସେଠାକୁ ଯିବି, ମୋତେ ସେଠି ଉଚିତ ସମ୍ମାନ ମିଳିବ କି ନାହିଁ, ମୋତେ ମୋର ଆନ୍ତରିକତା, ମୁଁ ଆଜି ମାଡ଼ ଗାଳି ଛାଟ ମାନ ଅପମାନ ସହିକି ଗନିପୁର ପଞ୍ଚାୟତ ଆଜି କଂଗ୍ରେସ ପତାକା ପୋତିକି ରଖିଛି ଏଠି, ଯାହାକୁ ଶାସକ ଦଳ ଲୋକମାନେ ବି ତାକୁ ହରାଇ ପାରୁନାହାନ୍ତି ଆଉ ହରାଇ ପାରିବେ ବି ନାହିଁ। ତେଣୁ ଯଦି ସେମିତି କିଛି ସମ୍ମାନ ମୋତେ ମିଳେ ତ ମୁଁ ଚିନ୍ତା କରୁନାହିଁ ଅଦ୍ୟାବଧି, ଦେଖାଯିବ।
ବାବୁ ଭାଇକୁ ଭୟଭୀତ ହେଇଯାଇଛନ୍ତି କି ଶାସକ ଦଳ?
ମୁଁ କହିପାରିବିନି ସେଇଟା, ମୋତେ କାହିଁ ଭୟ କରିବ, ତାଙ୍କର ତ ପୁଲିସ ତାଙ୍କର, BDO ତାଙ୍କର, କଲେକ୍ଟର ତାଙ୍କର, ଆମେ
ପାଞ୍ଚଟି ୱାର୍ଡ ରହୁଛି।
ମୁଁ କେହି ନୁହେଁ।
ପାଞ୍ଚଟି ଯଦି ଚାଲିଯାଏ ବାବୁ ଭାଇର, ତାହେଲେ ଆଉ 8ଟି।
ମୋ କଥା ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହୁଁଛୁ, ମୁଁ କେହି ନୁହେଁ, ଆମ କର୍ମୀମାନେ ହେଲେ ମୋର ଭଗବାନ, ସେଇମାନେ ହେଲେ ମୋର ଯୋଦ୍ଧା, ମୋ ସାରଥିର, ମୋ ରଥର ସାରଥି ସେମାନେ। ସେମାନେ ଯେଉଁ ବାଟେ ଯେମିତି ଲଢ଼େଇ କରିବେ ସେମିତି ଜିତିବେ। ଆଉ ମୁଁ ଆଶା ରଖିଛି, ଗର୍ବ କରି କହୁନାହିଁ, ଗନିପୁର ପଞ୍ଚାୟତର ଯେଉଁ 5ଟା ୱାର୍ଡ଼ ହେଇଛି, ଯେମିତି ଅନ୍ୟ ୱାର୍ଡ଼ମାନଙ୍କର ବିଜେଡ଼ି କି ବିଜେପି ସହଳରେ ଜିତି ଯାଉଛନ୍ତି, ଏଠି ତାଙ୍କୁ ଦମ ଲଗେଇତେ ପଡ଼ିବ ଜିତିବା ପାଇଁ। ଯେ କହୁଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ କରିବା, ତାଙ୍କ ସ୍ୱପ୍ନ ଅଧୁରା ରହିଯିବ। ସେମାନେ ସବୁଆଡ଼େ କଂଗ୍ରେସ ମୁକ୍ତ କରିଦେଇ ପାରନ୍ତି, କିନ୍ତୁ ଗନିପୁର ପଞ୍ଚାୟତର କଂଗ୍ରେସ ମୁକ୍ତ କରିପାରିବେ ନାହିଁ।
ଦୃଢ଼ ବିଶ୍ୱାସ ଆପଣଙ୍କର?
ଦୃଢ଼ ବିଶ୍ୱାସ ଅଛି।
ଆଗାମୀ ଯେଉଁ NOC ନିର୍ବାଚନ ଆସୁଛି, ସେଥିରେ ଆପଣ କ'ଣ ମୁଦ୍ଦା ରହିବ ପୁଣି?
ଦେଖନ୍ତୁ, ମୁଁ ମୋର ଏଇଠି ଗୋଟେ ବ୍ୟକ୍ତିଗତ କଥା କହିବି। ମୁଁ ମୋ ପର୍ସନାଲ, ମୋ ପରିବାର, ଆମେ ଯେତିକି ଲୋକଙ୍କୁ ସାହାଯ୍ୟ କରୁଛୁ, କାହା ଝିଅ ବାହାଘର କରିଦେଇଛୁ, କାହା ସୁଧ ଘର କରିଦେଇଛୁ ପଇସା ଖର୍ଚ୍ଚ କରିକି, ତା ପାଇଁ ମୋ ବଡ଼ ଭାଇଙ୍କର ହାତ ବହୁତ ଅଛି। ମୋତେ ସେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସାହାଯ୍ୟ ବି ବହୁତ କରନ୍ତି। ଆମ ପରିବାର ଯେତିକି ଲୋକଙ୍କୁ ସାହାଯ୍ୟ କରିଛୁ, ଆମ କର୍ମୀମାନେ ମଧ୍ୟ ମୋ ସହିତ ତାଳ ଦେଇକି କେତେବେଳେ ଚାନ୍ଦା ଦେଇକି ଆମେ ସାହାଯ୍ୟ କରୁଛୁ। ଯଦି ସେତିକି ଲୋକ ବି ସେଇ ସାହାଯ୍ୟକୁ ମନେ ରଖିଥିବେ, ମନେ ରଖିଛନ୍ତି ମଧ୍ୟ, ଆଉ ଭଗବାନଙ୍କୁ ସେଇମାନେ ହିଁ ଡାକୁଛନ୍ତି ଯେ
ବାପ ଭାଇ ଆଉ ଥରେ ଆସନ୍ତୁ, ଶାସନ କରନ୍ତୁ, ବାପ ଭାଇ ଆମକୁ ସହଯୋଗ କରନ୍ତୁ।
ଆସନ୍ତୁ, ଆମକୁ ନିଶ୍ଚିତ ସେମାନେ।
ଗୋଟେ ମୁଖ୍ୟ ମୁଦ୍ଦା ରହିବ ନା, ଯେଉଁ ପହଞ୍ଚିବେ ଭୋଟରମାନଙ୍କ ପାଖରେ, ସେମାନଙ୍କର ବାହୁବଳ ଅର୍ଥବଳ ଥାଇ ଥାଉ ଆପଣ ଯିବେ, ମୁଦ୍ଦା ଗୋଟେ ତ ନେଇଯିବେ ନା, ସେ ମୁଦ୍ଦାଟା କ'ଣ ରହିବ?
ମୋର ମୁଖ୍ୟ ମୁଦ୍ଦା ହେଲା ଆମ ପଞ୍ଚାୟତର ଏଇ ଯେଉଁ ଆମର NAC ହେଲା, ଏଇ NACର ପ୍ରତ୍ୟେକ ଗାଁକୁ କେମିତି ଲାଇଟ୍ ଯାଇପାରିବ, ଗାଁ ଗହଳିର ଯେଉଁ କିଛି ରାସ୍ତା ବାକି ରହିଯାଇଛି, କେଇଠି 50 ଫୁଟ, କେଇଠି 100 ଫୁଟ, କେଇଠି 200 ଫୁଟ, ତାକୁ ତୁରନ୍ତ କରାଯିବ। ଆଉ ମୁଁ 100ରୁ 100% ଚେଷ୍ଟା କରିବି। ଦେଖ, ଆମ ପଞ୍ଚାୟତର ଗୋଟେ ମୋର ମେନ୍ ଆଶା ଥିଲା ଗୋଟେ ଫାୟାର ଷ୍ଟେସନ୍, ଯେହେତୁ ନଦୀକର ଏରିଆ, କିଛି ଚାଳ ଘର ଅଛି, ପଞ୍ଚାୟତ ଫାୟାର ଷ୍ଟେସନ୍ ହେଇଯାଇଛି। ମୋ ପଞ୍ଚାୟତର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଅଛି, ବୁଝିପାରୁଛନ୍ତି କି, କଲେଜ ବି ଅଛି, ସବୁକିଛି ଆମ ପଞ୍ଚାୟତରେ ଆଭେଲେବୁଲ୍ ଅଛି। ମୁଁ ଚେଷ୍ଟା କରିବି ଆମ ପଞ୍ଚାୟତର ଗୋଟେ ଭଲ ଷ୍ଟାଡ଼ିୟମ୍ କରିବା ପାଇଁ କୁରୁଣିଆ ପଦାର, ଯେଉଁଟାକି ପିଲାମାନେ ସେଠି ଖେଳିପାରିବେ, ଭଲ କୋଚରକୁ ଆଣିକି ରଖାଯିବ। ସେଇଟା ଗୋଟେ ମୋର ଏମ୍ ଅଛି।
ସେଇଟା ତାହେଲେ ମୁଖ୍ୟ ମୁଦ୍ଦା ରହିବ।
ସେଇଟା ମୁଖ୍ୟ ମୁଦ୍ଦା ରହିବ ଯେ ମୁଁ ଗୋଟେ ଆମ ଏଇ ଯେଉଁ 5ଟା ୱାର୍ଡ଼ ଭିତରେ କୁରୁଣିଆ ପଦା ଯେଉଁଟା ଅଛି, ସେଠି ଗୋଟେ ଷ୍ଟାଡ଼ିୟମ୍ କରିକି ସେ ଯେଉଁଠି ଯେରକ ଏଠି ମାନେ ଜାତୀୟ ଖେଳ ହେଇପାରିବ। ମୁଁ ଇଣ୍ଟରନ୍ୟାସନାଲ୍ ଖେଳ କଥା କହିପାରୁନି, ଏଠି ସମ୍ଭବ ନୁହେଁ।
ସେ ତ ଗଲା ଖେଳାଳିମାନଙ୍କ ଉପରେ କଥା। ଯେଉଁମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ମାନେ ଯୁବକମାନେ ବର୍ତ୍ତମାନ କୁପଥଗାମୀ ହେଉଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ
ନିଶ୍ଚିତ ମୁଁ ମୋ ସରପଞ୍ଚ ପଦବୀ ଭିତରେ ବି ହେଉଛି, ମୁଁ କହି ରଖୁଛୁ, ପାଖାପାଖି ଇମାମି ଆଉ ଇସ୍ପାତ ଅଲୱେଜ୍ରେ, ଇମାମିରେ ମେନଲି ପାଖାପାଖି ମୋ ଭାଇ ସେଠି କଣ୍ଟ୍ରାକ୍ଟରି କରନ୍ତି। କିଛି ପିଲାଙ୍କୁ ମୁଁ ଟୋଟାଲ ସେ କଲ୍ୟାଣପୁର ହେଉ, ଦୁର୍ଗାଦେବୀ ହେଉ, ଗନିପୁର ହେଉ, ପତ୍ରିପାଳ ହେଉ, ପ୍ରତ୍ୟେକ ପଞ୍ଚାୟତର କିଛି ଯୁବକମାନଙ୍କୁ ମୁଁ ଇମାମି ପେପର ମିଲ୍ର ନିସ୍ୱାର୍ଥପର ଭାବରେ ଦାନା ଯୋଗେଇଛି। ସେମାନେ ଆଜି ବି କାମ କରୁଛନ୍ତି। ସବୁଠାରୁ ବେଶୀ ଫାଇଦା ପାଇଛନ୍ତି କଲ୍ୟାଣପୁର ପଞ୍ଚାୟତର ପିଲାମାନେ। ଆମ ଗନିପୁର ତ ବହୁତ ପିଲା କାମ କରୁଛନ୍ତି ପଞ୍ଚାୟତର। ବାକି ଯେଉଁମାନେ ଏବେ ଫାଙ୍କା ବୁଲୁଛନ୍ତି, ବର୍ତ୍ତମାନ ତ କରୋନା ସମୟର ସବୁ ଇଣ୍ଡଷ୍ଟ୍ରି ମାନଙ୍କର ହାଲତ ଟିକେ ଖରାପ ଅଛି। ଯଦି ଇମାମି ପେପର ମିଲ୍ର 5 ନମ୍ବର ପ୍ଲାଣ୍ଟ ହେବାର ସମ୍ଭାବନା ଅଛି, ଯଦି ହୁଏ ନିଶ୍ଚିତ ଆଉ କିଛି ପିଲାମାନଙ୍କୁ ଯେଉଁମାନେ ବେକାର ବୁଲୁଛନ୍ତି, ସେମାନେ ବେକାରୀ ସମସ୍ୟା ହଟେଇବା ବି ଏଇଟା ଗୋଟେ ମୋର ପ୍ରଥମ କର୍ତ୍ତବ୍ୟ ରହିବ, ଯେଉଁମାନେ ବେକାର ବୁଲୁଛନ୍ତି। ଆଉ ଗୋଟେ ମୋର ପର୍ସନାଲ୍ ଇଚ୍ଛା ଅଛି, ମୁଁ ସେଇଟା କହି ରଖୁଛୁ, ମୋ ପରିବାର ଲୋକଙ୍କର ବି ଇଚ୍ଛା ଅଛି, ଯଦି ଆମେ 5ଟା ୱାର୍ଡ଼ ଏଠି ଜିତେ, ତାହେଲେ ଗନିପୁର ପଞ୍ଚାୟତକୁ ସ୍ୱତନ୍ତ୍ର ଆମ ପରିବାର ତରଫରୁ ଗୋଟେ ଆମ୍ବୁଲାନ୍ସ ଦିଆଯିବ, ଯେଉଁଟାକି ଗନିପୁର ପଞ୍ଚାୟତ ଦରକାର ପଡ଼ିଲେ ବି ଯଦି କେଦିନ ବାହାରିଆ ଲୋକମାନେ ବି ସେଟା କଲ୍ କରିବେ, ଯିବେ ଫ୍ରିରେ ହେଲା କିଛି, ବାସ୍ ଗୋଟେ ଆମ୍ବୁଲାନ୍ସ ଆମ ପରିବାର ତରଫରୁ ଗରିବ ସାଧାରଣ ଲୋକମାନଙ୍କ ପାଇଁ ଯୋଗାଇ ଦିଆଯିବ। ଏଇଟା ମୋର ମାନେ ଗୋଟେ ଭେଟି ଦିଆଯିବ ସାଧାରଣ ଲୋକଙ୍କୁ, ଲୋକମାନେ କଥାକୁ ବି ମନେ ରଖିବେ। ମୋର ଗୋଟେ ସ୍ୱତନ୍ତ୍ର ମୋ ମନ ଭିତରେ ଗୋଟେ ଇଚ୍ଛା ଅଛି, ଆମ ପଞ୍ଚାୟତର ପାଖାପାଖି 20ରୁ 25% ଆଦିବାସୀ ହରିଜନ ଲୋକ ଅଛନ୍ତି। ଆଉ ଯେଉଁ ଆଦିବାସୀ ଲୋକ ଗୁଡ଼ା ଅଛନ୍ତି, ସେମାନଙ୍କର କାହାର ପୁଅ ନାହିଁ, କାହାର କି ସ୍ୱାମୀ ନାହିଁ, କିଛି ନାହାନ୍ତି। ମୋର ପ୍ରବଳ ଇଚ୍ଛା ଅଛି ଆଉ ତାକୁ ମୁଁ ସକ୍ସେସ୍ କରେଇମି 100%। ମୁଁ ଗନିପୁର ପଞ୍ଚାୟତର ଏକ ସରକାରୀ ଜାଗା ଗୋଟେ ମୋତେ ମିଳିଲେ, ଚେଷ୍ଟା କରୁଛୁ ମିଳିଯିବ ମଧ୍ୟ, ମୁଁ ନିଶ୍ଚିତ ଗୋଟେ ବୃଦ୍ଧାଶ୍ରମ କରିକି ଯେଉଁ ଗରିବ ଲୋକମାନେ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ମୁଁ ଯେମିତି ହେଲେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନଙ୍କୁ ମୁଁ ପାଳିମି ପୋଷିମି, ତାଙ୍କର ମାନେ ସବୁ କଥା ମୁଁ ବୁଝିମି। ଏଇଟା ଗୋଟେ ମୋର ପ୍ରବଳ ଇଚ୍ଛା ଅଛି, ଆକୁ ମୁଁ ସକ୍ସେସ୍ ନିଶ୍ଚିତ କରାଇମି।
ଗରିବମାନଙ୍କ ପାଇଁ ମାନେ ଯେଉଁ ମସିହା ସାଜିଥିବା ବାବୁ ଭାଇ, ଲାଷ୍ଟରେ ଆମେ ଖାଲି ଗୋଟେ କଥା ପଚାରିବୁ, ଯେଉଁ ନିର୍ବାଚନ ଆସୁଛି, NAC ନିର୍ବାଚନ, ପଞ୍ଚାୟତବାସୀ ପାଇଁ, ଯେଉଁ ୱାର୍ଡ଼ବାସୀଙ୍କ ପାଇଁ, ବର୍ତ୍ତମାନ ତ ପଞ୍ଚାୟତ ନାହିଁ, ୱାର୍ଡ଼ ହେଇଯାଇଛି, 5ଟି ୱାର୍ଡ଼ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଭାବନ୍ତୁନି ଯେ କଂଗ୍ରେସ ପାର୍ଟି ଦୁର୍ବଳ ହେଇଯାଇଛି। କଂଗ୍ରେସ ପାର୍ଟି କେବେ ଦୁର୍ବଳ ହେଇନାହିଁ, ଆମ ମାନସିକତା ଦୁର୍ବଳ ହେଇଯାଇଛି।
ଆଜି ଦେଶକୁ ଗଢ଼ିଥିଲା କଂଗ୍ରେସ, ମୁଁ ବି ଏଇ କଂଗ୍ରେସ ପାର୍ଟିରୁ ଲଢ଼ିବି। ପାଞ୍ଚଟା ପାଞ୍ଚଟା ସିଟ୍ରେ ଆମ ପିଲାମାନେ ଲଢ଼ିବେ। ଟୋଟାଲ୍ 13ଟା ଯାକ ସିଟ୍ର ତ କ୍ୟାଣ୍ଡିଡେଟ୍ ଦିଆଯିବ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମୋ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି, ମୋ କାର୍ଯ୍ୟ ଦକ୍ଷତାକୁ ଲକ୍ଷ୍ୟ କରିକି ଆପଣମାନେ ଏଇ ଚଳିତ NAC ନିର୍ବାଚନରେ ମୋତେ, ମୋ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଜୟଯୁକ୍ତ କରାଇବେ।
ଶୁଣୁଥିଲେ ଗରିବମାନଙ୍କର, ଅସହାୟମାନଙ୍କର ମସିହା ସାଜିଥିବା ବାବୁ ଭାଇ ଲକ୍ଷ୍ମୀକାନ୍ତ ଦାସ, ଯାହାକୁ ଶ୍ରଦ୍ଧାରେ ବାବୁ ଭାଇ ବୋଲି ଡାକନ୍ତି। ଚାରିଥର ସରପଞ୍ଚ, ବର୍ତ୍ତମାନ ମଧ୍ୟ ଚଳିତ ଥର ସରପଞ୍ଚ ଭାଉଜ ଅଛନ୍ତି। ସେ ତାଙ୍କର ଯେଉଁ ଜୀବନୀ କାଳ ଭିତରେ ବିରୋଧୀ ଦଳରେ ଥାଇ ଜାତୀୟ କଂଗ୍ରେସ ଦଳର ଯେତେବେଳେ ଶୋଚନୀୟ ପରାଜୟ ହେଉଛି ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଉଛି, ସେହି ସମୟରେ ରେମୁଣା ଭଳି ଗୋଟେ ନିର୍ବାଚନ ମଣ୍ଡଳୀ, ସେ ରେମୁଣା ନିର୍ବାଚନ ମଣ୍ଡଳୀର ଇଏ ଗନିପୁର ପଞ୍ଚାୟତରେ ତାଙ୍କର ଦବଦବା ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଛନ୍ତି। ଏଥିପାଇଁ ରଖିଛନ୍ତି ଯେ ସେ ଗରିବଙ୍କର ମସିହା। ସେ କହିଲେ ଯେଉଁ ତାଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ମୁଦ୍ଦା ଅଛି, ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି, ନିଃଶୁଳ୍କ ଭାବେ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବେ, ଗୋଟେ ଷ୍ଟାଡ଼ିୟମ୍ କରିବେ, ଯେଉଁଥିରେ କିଛି ଖେଳାଳି, ଯୁବ ଖେଳାଳି ସେମାନେ ସେଥିରେ ଆନ୍ତର୍ଜାତୀୟ ଖେଳ ମଧ୍ୟ ପର୍ଯ୍ୟନ୍ତ ସେ ଯାଇପାରିବେ, ଆପଣଙ୍କର ଟ୍ରେନିଂ ନେଇପାରିବେ, କୋଚ୍ ମାନେ ରହିବେ। ଇଏ ହେଉଛି ତାଙ୍କ ଲକ୍ଷ୍ୟ। ଆଗାମୀ ଯେଉଁ ନିର୍ବାଚନ, NAC ନିର୍ବାଚନ ଆସୁଛି, 5ଟି ୱାର୍ଡ଼ ତାଙ୍କ ଯେଉଁ ପଞ୍ଚାୟତ ଭିତରେ ତାଙ୍କ ନେତୃତ୍ୱରେ 5ଟି ୱାର୍ଡ଼ର ଯେଉଁ କ୍ୟାଡରମାନଙ୍କୁ ଦିଆହେବ, ସେ ସୁନିଶ୍ଚିତ ବିଜୟ ଲାଭ କରିବା ମଧ୍ୟ ସେ ବିଶ୍ୱାସ ରଖିଛନ୍ତି। ଆଉ ନିବେଦନ ମଧ୍ୟ କରିଛନ୍ତି ପଞ୍ଚାୟତର ଯେଉଁ ୱାର୍ଡ଼ର ବାସୀମାନଙ୍କୁ ବିପୁଳ ସଂଖ୍ୟାରେ ତାଙ୍କୁ ନିସ୍ୱାର୍ଥପର ଭାବେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଦେଖାଯାଉ ଆଗାମୀ ଦିନରେ ବାକି ରହିଲା ବାବୁ ଭାଇଙ୍କର ଦବଦବା କେତେ ମାତ୍ରାରେ ରହୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।